ଆଜି ମହାଷ୍ଟମୀ, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ବିଧି ପାଳନ କରି ମାଙ୍କ ଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ। ମହାଷ୍ଟମୀ ପୂଜାରେ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସକାଳୁ ଆରମ୍ଭ ହୋଇ ଜଗତଜନନୀଙ୍କ ମହାଷ୍ଟମୀ ପୂଜା। ହେଲେ ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି ଭକ୍ତ। କୋଭିଡ କଟକଣା ସାଜିଛି ବାଧକ। ମଣ୍ଡପରେ ଭକ୍ତଙ୍କ ପ୍ରଦର୍ଶନ ଉପରେ କଟକଣା ଲାଗୁ କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ନବମୀ ପୂଜା ହେଉଛି। କଟକ ଜିଲ୍ଲା ଜଗତସିଂହପୁର ସ୍ଥିତ ମା ଶାରଳାଙ୍କ ପୀଠରେ 144 ଧାରା ଲାଗୁ କରାଯାଇଛି। ଗତକାଲିଠୁ 14 ତାରିଖ ଯାଏ ପୀଠ ଓ ଏହାର ଚତୁଃପାର୍ଶ୍ୱରେ ଏହି କଟକଣା ଲାଗୁ କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରଶାସନ କଟକଣା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଦଶହରା ସମ୍ପୂର୍ଣ୍ଣ ଫିକା ହୋଇଯାଇଛି।
ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଝିଅକୁ କାନ୍ଧେଇ କାନ୍ଧେଇ 2 କିଲୋମିଟର ରାସ୍ତା ଚାଲି ଚାଲିଗଲା ବାପା, ହେଲେ ବଞ୍ଚାଇ ପାରିଲାନି ଝିଅକୁ। ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ଏହି କୁନି ଝିଅଟି ଏକ କୂଅରେ ପଡ଼ିଯାଇଥିଲା। ବହୁତ ଖୋଜାଖୋଜି ପରେ କୂଅରୁ ଉଦ୍ଧାର କରାଗଲା। ମେଡିକାଲ ନେବା ପାଇଁ ତୁରନ୍ତ ଆମ୍ବୁଲାନ୍ସ ମଧ୍ୟ ଡକାଯାଇଥିଲା। ହେଲେ ଗାଁକୁ ଯିବା ବାଟରେ ଏକ ନାଳ ପଡ଼ିଥାଏ, ଯାହାଫଳରେ ଆମ୍ବୁଲାନ୍ସଟି ଆଉ ଗାଁକୁ ଯାଇନପାରି ଅଧା ରାସ୍ତାରେ ଅଟକି ଯାଇଥିଲା। ଶେଷରେ ବାଧ୍ୟ ହେଇ ହତଭାଗ ବାପା ଝିଅକୁ ବଞ୍ଚାଇବା ପାଇଁ ଝିଅକୁ କାନ୍ଧେଇ କାନ୍ଧେଇ 2 କିଲୋମିଟର ରାସ୍ତା ଚାଲି ଚାଲି ଗଲା। ନାଳ ପାର ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ହେଲେ ଏହି ସମୟ ମଧ୍ୟରେ ଝିଅଟି ଜୀବନ ସହିତ ସଂଘର୍ଷ କରି କରି ହାର ମାନି ଯାଇଥିଲା। ସେତେବେଳକୁ ସବୁ ସରିସାରିଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଇଛି। ଏହିପରି ଅଭାବନୀୟ ଘଟଣା ଘଟିଛି ରେଢ଼ାଖୋଲ ଥାନା ଘୁଷୁରାମାଲ ପଞ୍ଚାୟତ କମଳାନାଳି ଗାଁର ସୁଦରପଡ଼ାଠାରେ। ଏହି ଗାଁର ଅର୍ଜୁନ ଦେହୁରୀ ଓ ବାସନ୍ତୀ ଦେହୁରୀଙ୍କ 5 ବର୍ଷୀୟ ଝିଅ ମିତା ଦେହୁରୀ ଗତକାଲି ସନ୍ଧ୍ୟାରେ ଗାଁ ଦାଣ୍ଡରେ ସାଙ୍ଗସାଥି ସହ ଖେଳୁଥିଲେ। ହଠାତ୍ ଅସାବଧାନତା ହେତୁ ଘଟି ଯାଇଥିଲା ଏହିପରି ଅଘଟଣ। ସନ୍ଦେହରେ କୂଅରେ ଖୋଜାଯାଇଥିଲା ଝିଅଟିକୁ। ହେଲେ ଝିଅକୁ କୂଅରୁ ପାଇଁ ତୁରନ୍ତ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ମେଡିକାଲ ନେବା ପର୍ଯ୍ୟନ୍ତ ଝିଅଟି ରହିପାରିଲା ନାହିଁ। ବିଧିର ବିଧାନକୁ କେହି ଅଟକାଇ ପାରିନାହାନ୍ତି କି ଅଟକାଇ ପାରିବେ ମଧ୍ୟ ନାହିଁ। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ଛତର ଯାତ୍ରା, ଭବାନୀପାଟଣାରେ 144 ଧାରା। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ଛତର ଯାତ୍ରା। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୁଅନ୍ତି। କିନ୍ତୁ ଏଥର କରୋନା ପାଇଁ ବିନା ଭକ୍ତରେ ଛତର ଯାତ୍ରା ପାଳନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଗତକାଲି ରାତି 8ଟାରୁ ଆଜି ଅପରାହ୍ନ 4ଟା ଯାଏଁ ଭବାନୀପାଟଣା ସହରରେ ଜାରି କରାଯାଇଛି 144 ଧାରା। ଏହା ସହିତ ଭବାନୀପାଟଣାର ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛି 10 ପ୍ଲାଟୁନ୍ ଫୋର୍ସ। ରାଜଉଆସରେ ଥିବା ମାଣିକେଶ୍ୱରୀ ପୀଠରେ ମଧ୍ୟରାତ୍ରିରେ ହୋଇଛି ମାଙ୍କର ପୂଜା ଓ ତାଙ୍କ ଛତରକୁ ଜେନାଖାଲକୁ ନିଆଯାଇଛି। ସେଠାରେ ମଧ୍ୟ ଗୁପ୍ତ ପୂଜା ହୋଇଛି। ଆଜି ମାଙ୍କ ବିଜୟ ପ୍ରତିମା ଛତର ଜେନାଖାଲରୁ ମନ୍ଦିରକୁ ଆସିବ। ଏହି ଶୋଭାଯାତ୍ରାରେ ସାଧାରଣ ଭକ୍ତ ସାମିଲ ହେବେ ନାହିଁ। ଛତର ଯାତ୍ରା ସମୟରେ ଭକ୍ତମାନେ ବଳି ମଧ୍ୟ ଦେଇଥାନ୍ତି। ତେବେ ଏହାକୁ ବନ୍ଦ କରିବାକୁ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନା ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ।